ଭାଇମାନେ, କମ୍ ସେ କମ୍ ଯଦି ଆମେ ଦେଖିବା କ୍ୱାଲିଟି, ପୁଟଳ କ୍ୱାଲିଟି, ଇଏ କ'ଣ କି ମୋର ଦେଖିପାରୁଥିବେ ମୋର କମ୍ ସେ କମ୍ ଭାଇମାନେ ଏଗୁଡ଼ା ତ କ'ଣ କହିବି ପୁଟଳ ବିଷୟରେ, ଯେହେତୁ ଡେଲି କହୁଛି ଭାଇମାନେ ପୁଟଳ ଆଉ କ'ଣ ସମସ୍ତେ କହୁଛନ୍ତି ଭାଇମାନେ ପୁଟଳ କାହିଁକି ହଳଦିଆ ହେଉଛି। ଭାଇମାନେ ଦେଖନ୍ତୁ, ଆପଣମାନଙ୍କୁ ଯେହେତୁ କହିଲି ପୋଟଳ ହଳଦିଆ ହେବାର କାରଣ ହେଉଛି କେବଳ ଆପଣ ଯଦି ବିଷ ମେଣ୍ଟେନାନ୍ସ କେବେ କରିପାରିବେନି, ତାହେଲେ ପୁଟଳ ନିହାତି ହଳଦିଆ ହେବାର ଚାନ୍ସେସ୍ ଥାଏ ମଧ୍ୟ ଅଧିକ। ଆଉ ମେନ୍ ହେଉଛି ଇଏ କ'ଣ କି ଆମେ ବିଷ ଯେଉଁ ଟାଇମ୍ରେ ଆମେ ଯେଉଁମାନେ ଆପଣ ଜାଣିଥିବେ, କିଛି ଚାଷୀ ଭାଇ କହୁଛନ୍ତି ଯେହେତୁ ଆମର କାହିଁ ପୁଟଳ ହଳଦିଆ ଏବେ ବି ହେଉଛି, ମାନେ ପୁଟଳ ଦେଖନ୍ତୁ ଏବେ କାହିଁକିନା ବର୍ଷା ଟିକେ ଟିକେ ହେଉଛି, ଯେଉଁ ବର୍ଷା ଟିକେ ଟିକେ ତ ଏଗୁଡ଼ାରେ ହିଁ ପୁଟଳ ବହୁତ ସୁନ୍ଦର ହେଇଥାଏ ଭାଇମାନେ। ଆଉ ପୁଟଳ ବି ରହିବ, କୌଣସି ପୁଟଳ ବର୍ତ୍ତମାନ ହଳଦିଆ ହେବାର ଚାନ୍ସେସ୍ ନାହିଁ। ଆଉ ଯେଉଁଟା ଗୋଟେ ଗୋଟେ ଯେଉଁ ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, କମ୍ ସେ କମ୍ ଯେତିକି ବି ଯେଉଁଟା ହେଉଛି ଯେଉଁମାନେ ଟିକେ ଟିକେ ହଳଦିଆ ହେଉଥିଲା, କାହିଁକିନା ଖରା ଦ୍ୱାରା ଆମର ହେଉଛି। ଆଉ ଖରା ଦ୍ୱାରା ନୁହେଁ, ଯେହେତୁ ବିଷ ଯଦି ଆପଣମାନେ ଲେଟ୍ କଲେ ବିଷ ବି, ତ ନିହାତି ଆପଣଙ୍କର ପୁଟଳ ଯେହେତୁ କୌଣସି ମାନେ ପୁଟଳ ଯଦି ଆପଣ ବିଷ ଲେଟ୍ କଲେ ତ ନିହାତି ହଳଦିଆ ହେବାର ଚାନ୍ସେସ୍ ଅଛି। ଆଉ ଦେଖିପାରୁଥିବେ ଏଇଗୁଡ଼ା ପୁଟଳ ଭାଇ କମ୍ ସେ କମ୍ ଫଳିଛି, ବହୁତ ସୁନ୍ଦର ପୁଟଳ ଏଗୁଡ଼ା ଦେଖିପାରୁଥିବେ ବଢ଼ିଛି ଭାଇମାନେ। ତ ଟିକେ ଦେଖେଇମି ଆପଣମାନଙ୍କୁ, ଦେଖିପାରୁଥିବେ ପୁଟଳ ତ ବହୁତ ସୁନ୍ଦର ଆସିଛି। ବାକି ଏଗୁଡ଼ା କ'ଣ କି ଗୋଟେ ଗୋଟେ ହଳଦିଆ ହେବାର ଚାନ୍ସେସ୍ ଅଛି। ଆଉ ଦେଖନ୍ତୁ ମୋର ବେଶୀ ଏଗୁଡ଼ା ବିଷ ବି ଯଦି ଆମେ ଦେବା ବେଶୀ, ଦେଖିପାରୁଥିବେ କୌଣସି ପୁଟଳ ଏଟା ବଢ଼ୁନି ଭାଇମାନେ। ଏଇଟା ଗୋଟେ ଆଉ ବଢ଼ିବାର ନାଁ ଧରିବନି ଏଗୁଡ଼ା, ଦେଖିପାରୁଥିବେ ମାନେ ଏତିକି ରହିବ, ଏତିକିରୁ ସିଏ ମାନେ ପାକିଳିଗଲା କମ୍ ସେ କମ୍, ଦେଖିପାରୁଥିବେ ଭାଇମାନେ ଏଇ ପୁଟଳ। ତ ଆପଣ କହିବେ କ'ଣ ପାଇଁ ଏଇଟା ଏମିତି ହେଉଛି ଭାଇମାନେ, ଦେଖିପାରୁଥିବେ। କାହିଁକିନା ଏଇ ପୁଟଳ ଯଦି ବିଶେଷ ଆମେ ବେଶୀ ବି ଦେଇଦେବା ଇଏ, ତ ବିଷ ଅଧିକ ଅଧିକ ଲାଗିଲା ମାନେ ଏଇ ପୋଟଳରେ ଇଏ ହେଇହେବ ନିହାତି, ମାନେ କୌଣସି ବଢ଼ିବାର ଚାନ୍ସେସ୍ ନଥାଏ ଆଉ ବିଶେଷ ବଢ଼େନି ଏଗୁଡ଼ାରେ। ତଥାପି ଆପଣଙ୍କୁ ପୋଟଳ ଦେଖାଉଛି ଏଗୁଡ଼ାରେ, ଏଇଟା ଦେଖିବେ ଗୋଟେ ଗୋଟେ ବଢ଼ିଛି, ଗୋଟେ ଗୋଟେ ବଢ଼ୁଛି। ଆଉ ହଳଦିଆ ମାନେ କ'ଣ କି ଆମର ଏଇ ପୋଟଳ ବହଳିଆ ଯଦି ଅଧିକରୁ ଅଧିକ ବହଳିଆ ହେଇଗଲା, ଦେଖିପାରୁଥିବେ କେତେ ମୋଟା ପତ୍ର ହେଇଗଲା, ତ କୌଣସି ଏତେ ବଢ଼ିବାର ବି ଚାନ୍ସେସ୍ ନଥାଏ। ଆଉ ଏଇ ପୋଟଳ ଦେଖିପାରୁଥିବେ ମାନେ ଏତିକି ଆଉ ବଢ଼ିବନି ଭାଇମାନେ, ଦେଖିପାରୁଥିବେ ପୋଟଳ ବିଲକୁଲ ବଢ଼ିବନି ଏଗୁଡ଼ାରେ। ତ ବେଶୀ କାହିଁକିନା ଇଏ ଗଛ ବି ବହଳିଆ ହେଇଗଲା ଆଉ ଫଳ ଏଗୁଡ଼ା ଧରିନି, ଫଳ ବହୁତ ଜବରଦସ୍ତ ଧରିଛି ଏଗୁଡ଼ା। ଦେଖନ୍ତୁ ପତର ଗୋଟେ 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 ଫଳ ହେଇଛି ଭାଇମାନେ ଏଗୁଡ଼ାରେ। ଏଇଟା ଏମିତି ହେଇଛି ସବୁ ଫଳ ଦେଖିପାରୁଥିବେ। ଆଉ ନହେଲେ କହିବେ ଆପଣ ଯେହେତୁ କାହିଁ ଫଳୁନି, ମୋର ଫଳ ଆସୁନି। ଆଉ ଯେଉଁଠି ବି ଅଣ୍ଡା ବି ସେଇଟା ଫଳ ଟୋଟାଲ୍ ଏଗୁଡ଼ା ଭାଇମାନେ ଦେଖିପାରୁଥିବେ। ଆଉ ଦେଖି ଚାହିଁ ଯେହେତୁ ଆପଣମାନଙ୍କୁ କହିଲି ଏହା, ତ ଏଇଟା ଫଳିଛି, ଟୋଟାଲ୍ ଫଳିଛି ଭାଇମାନେ। ପୁଟଳ ସାଇଜ୍ ହେଉଛି ୟାର ସାଇଜ୍ ଏମିତି ହିଁ ରହିବ। ଆଉ ପୁଟଳ କହିବାକୁ ଗଲେ କାହିଁକିନା ଇଏ ବେଶୀ ବିଷ ଦ୍ୱାରା ଏମିତି ସବୁ ଅଧିକରୁ ଅଧିକ ମାନେ କମିଗଲା କମ୍ ସେ କମ୍ ଭାଇମାନେ। ବିଷ ଯେତେ ବି ଦେଲେ ବି ଆଉ ଅଧିକରୁ ଅଧିକ ଯଦି ବିଷ ହେଇଯାଏ ତ ଫଳ ବଢ଼ିବନି ବିଲକୁଲ, ଛୋଟ ଛୋଟ ଫଳିବ ଏଗୁଡ଼ାରେ, ଆଉ ବିଶେଷ ବଢ଼ିବନି ବିଲକୁଲ ଭାଇମାନେ। ଆଉ କେମ୍ପା କୁଜା ଏଗୁଡ଼ା ଗୋଟେ ଗୋଟେ ମୋର ଏଇଭଳିଆ ହେଇ ହେଉଛି, ଦେଖିପାରୁଥିବେ ଏଇଟା କେମ୍ପା କୁଜା ହେଇଛି। ଆଉ ଏଇ ଫଳ ଦେଖନ୍ତୁ ବିଲକୁଲ ମାନେ ଏତିକିରେ ଆଉ ବଢ଼ିବନି ଭାଇମାନେ। ଏଇଟା ନା ଫଳ ବିଲକୁଲ ବଢ଼ିବାକୁ ମାନେ ନାରାଜ ଏଇଟା, ଆଉ ଏଇଟା ବିଲକୁଲ ବଢ଼ିବନି, ଏଇଟା ଏତିକିରେ ହିଁ ରହିବ, ଏଇଟା ଏତିକିରେ ହିଁ ତୋଳିବାକୁ ପଡ଼ିବ ଭାଇମାନେ। ପୁଟଳ ବି କମ୍ ସେ କମ୍ ଛୋଟ ଛୋଟ ଟୋଟାଲ ମାନେ ଛୋଟ ସାଇଜ୍ ହେଇଗଲାଣି ପୁରା ପୁଟଳ ବି। ତ କ'ଣ କହିବି ଭାଇମାନେ, କାହିଁକି ନା ଯେତେବେଳେ ଆମେ ଯଦି ଅଧିକରୁ ଅଧିକ ବିଷ ୟାକୁ ମାରିବା ପାଇଁ ଚେଷ୍ଟା କରିବା, ଅଧିକ ବିଷ ମାରିବା ତ ନିହାତି ଏଗୁଡ଼ା କମ୍ ସେ କମ୍ କାହିଁକି ନା ଖାଲି ବିଷ ଯେତିକି ବିଷ ରହିଲା କମ୍ ସେ କମ୍ ଖାଲି ଯେଉଁଗୁଡ଼ା ରହିଲା, କାହିଁକି କହୁଛି ତ ଆପଣମାନଙ୍କୁ ଇଏ ଅଧିକ ଅଧିକ ଯଦି ବିଷ ଆମେ ଦେବା ନିହାତି ଟାଣ ହେଇକି ପୁଟଳ ଯେତିକି ରହିଯାଏ ଭାଇମାନେ, କୌଣସି ଖାଦ୍ୟ ପାଇନଥାଏ। ତ ଖାଲି ବିଷ ଯଦି ଦେବା ତ ଏଇଆ ହେଇଛି ମୋ ପୁଟଳ ବି ଏଇଆ ହେଇଛି ଭାଇମାନେ। ଆଉ ଏଇଟା ବିଲକୁଲ ନା ବଢ଼ିନି ବିଲକୁଲ, ମାନେ ଛୋଟ ସାଇଜ୍, ବହୁତ ଛୋଟ ସାଇଜ୍ ଭାଇମାନେ। ଆଉ ବିଲକୁଲ ଆଉ ବଢ଼ିବ ନାହିଁ ଇଏ ବି ବିଲକୁଲ ଭାଇମାନେ। ସାଇଜ୍ ବି ଏତେଟା ନାହିଁ ଭାଇମାନେ, ଦେଖିପାରୁଥିବେ ବିଲକୁଲ ମାନେ ସାଇଜ୍ ଏତେଟା ବି ବିଲକୁଲ ନାହିଁ ଏଗୁଡ଼ାରେ। ଆଗରୁ ଯେମିତିକି ଫାଷ୍ଟ ଯେତେ ଏଗୁଡ଼ା କାହିଁକିନା ଆଉ ବହଳିଆ ବି ହେଇଗଲା, ତ ଏଇ ସମୟରେ ଏତେ ବହଳିଆ ହୁଏନି ଭାଇମାନେ। କମ୍ ସେ କମ୍ ପୁଟଳ ବହୁତ ଛୋଟ ଛୋଟ ହେଇଛି ଦେଖିପାରୁଥିବେ, ଆଉ ବଢ଼ିବନି ଏଗୁଡ଼ା, ଏଗୁଡ଼ା ବି ବଢ଼ିବନି ବିଲକୁଲ। ଆଉ ଗୋଟେ ଗୋଟେ ଯାହା ବଢ଼ିଛି ଦେଖିପାରୁଥିବେ, ଏଇଟା ଟିକେ ବଡ଼ ସାଇଜ୍, ଆଉ ଏଇଟା ଗୋଟେ ବଡ଼ ସାଇଜ୍ ଦେଖିପାରୁଥିବେ, ଏଇଭଳିଆ ହେଇଛି। ଆଉ ଫୁଲ ତ ଆପଣ ଜାଣିଥିବେ ଯେହେତୁ ଫୁଲ ୟା ଭିତରେ ହିଁ କେବଳ ପୋକ ପଶିଥାନ୍ତି, ସେଥିଲାଗି ଆପଣମାନେ ନଜର ଟିକେ କରିବା ପାଇଁ ଚେଷ୍ଟା କରିବେ। ନିହାତି ପୋକ ୟା ଭିତରେ ହିଁ ପଶିଥାନ୍ତି ଭାଇମାନେ, ଯେତେବେଳେ ଖରା ମାନେ ସକାଳିଆ ଦେଖିବେ ନଜର ଟିକେ ରଖିବାକୁ ପଡ଼ିବ ଏଗୁଡ଼ାର ଫୁଲରେ।
ଏ ଫୁଲ ଭିତରେ ପୋକ ବସନ୍ତି ଭାଇମାନେ। ଆଉ ଏଇଟା ଗୋଟେ ହଳଦିଆ କ'ଣ ପାଇଁ ଦେଖିଛି, କୌଣସି ଦାଗ ନାହିଁ ଭାଇମାନେ, ଦେଖିପାରୁଥିବେ। ଆପଣ ଭାବିବେ କ'ଣ ପାଇଁ ଏଇଟା ହଳଦିଆ ଏମିତି ହେଲା। କେବଳ ଏଇ ପୋକ ଏଇ ବାଟେ ହିଁ ଯାଇଥାଏ, ଏଇ ଫୁଲ ବାଟେ ହିଁ କେବଳ ଯାଏ ଭାଇମାନେ। ପୋକ ନୁହଁ, ଟିକେ ଯାହାନେ କ'ଣ ହେଇଥିବ ନିହାତି ଏଇଟା ପାଇଁ ମାନେ ସମସ୍ତେ କୁହନ୍ତି ଖାଇବା ନ ପାଇକି ଏଇଟା ଟୋଟାଲ୍ ପାଚି ଯାଉଛି ଭାଇମାନେ, ଦେଖିପାରୁଥିବେ। ସେମିତି ନୁହେଁ। ପୁଟଳ ଯେହେତୁ କହିଲି ଆପଣମାନଙ୍କୁ, ଯଦି ପୁଟଳର ଆମେ ସବୁବେଳେ ମାନେ ଅଧିକରୁ ଅଧିକ ଫଳ ପାଇବା ପାଇଁ ଚାହୁଁଛନ୍ତି, ତ ପୁଟଳ ଏତେ ଜଲ୍ଦି ଆପଣମାନଙ୍କୁ ଦେବ ନାହିଁ କେବେ ଭାଇ। କମ୍ ସେ କମ୍ ଟୋଟାଲ୍ ମାନେ ବିଷ ଯେତେ ଆପଣ ଯଦି ବିଷ ବି ଅଧିକ ହେଇଗଲା ଯଦି, ଇଏ କମ୍ ସେ କମ୍ ବିଲକୁଲ ବି ମାନେ ଆଉ ନାରାଜ ନାହିଁ ବିଲକୁଲ ନା, ମାନେ ବଢ଼ିବ ନାହିଁ ବିଲକୁଲ, ମାନେ ବିଲକୁଲ ବଢ଼ିବ ନାହିଁ ଭାଇମାନେ, ଯଦି ବିଷ ଅଧିକରୁ ଅଧିକ ହେଇଗଲା ଭାଇମାନେ। ଆଉ ଏଇଠି ଦେଖିପାରିବେ ଆପଣ, କମ୍ ସେ କମ୍ ଏଠି ଯେଉଁ ପୁଟଳ ଆପଣ ଦେଖେଇବି, ଏଇଠି ଜଷ୍ଟ ଦେଖେଇବି। ଆଉ ଏଗୁଡ଼ା ବିଲକୁଲ ବଢ଼ିବନି, ଦେଖିପାରୁଥିବେ। ପୁଟଳ ହେଇଛି ତ ବଡ଼, ବାକି ଏଗୁଡ଼ା ଛୋଟିଆ ଛୋଟିଆ ହେଇଛି, ଦେଖିପାରୁଥିବେ ବିଲକୁଲ। ତାମାନେ ଏଗୁଡ଼ା ବଢ଼ିବାର ଚାନ୍ସେସ୍ ନାହିଁ ମଧ୍ୟ, କାହିଁକିନା ଅଧିକରୁ ଅଧିକ ଯଦି ବିଷ ଆମେ ଦେଲେ ତ ଏଇ ପୁଟଳ ବିଲକୁଲ ବଢ଼ିବନି ଭାଇମାନେ, ଦେଖିପାରୁଥିବେ। ଏଠି କମ୍ ସେ କମ୍ ଦେଖିପାରୁଥିବେ କେତେ ଗୁଡ଼ିଏ ଫଳିଛି ଭାଇମାନେ, ମାନେ ବିଛେଇଲା ଭଳିଆ ଫଳିଛି। ଆପଣଙ୍କୁ ଏଠି ପତ୍ର ଟିକେ ଭାଙ୍ଗିକି ଦେଖାଉଛି କେମିତି ଫଳିଛି, ଦେଖିବେ। ପତ୍ର ଦୁଇ ତିନିଟା ଖୋଲିଦିଏ ଏଠି, ଆପଣ ଜାଣିପାରିବେ ଯେହେତୁ ଫଳ କେତେ ଜୋର ହେଇଛି ଏଠି। ଆଉ ଇଏ ହେଉଛି ଆମର ପୁଟଳ ଚାଷ, ଆପଣ ଜାଣିଥିବେ। କମ୍ ସେ କମ୍ ଯଦି ଆପଣମାନେ କମ୍ରୁ କମ୍, କମ୍ ସେ କମ୍ ଯଦି ଆପଣ ମାନେ କମ୍ ସେ କମ୍ ଯଦି ଅଧିକ ବେଶୀ ବହଳିଆ ହେଇଗଲା ଗଛ, ତ ଫଳ ବି ଏତେ ବି ହେବନି ଜବରଦସ୍ତ ମାନେ, ଦେଖିପାରୁଥିବେ। ଏଠି ଆପଣଙ୍କୁ ପତ୍ର ସଫା କରି ଦେଖେଇଲି ଏଗୁଡ଼ା, କାହିଁକିନା ଛୋଟ ଛୋଟ ସାଇଜ୍ ପାଇଁ ପୁରା ପୁଟଳ ଛୋଟ, ବହୁତ ମାନେ ଛୋଟ ପୁଟଳ ଗୁଡ଼ା। ଆଉ ଏଗୁଡ଼ା ବିଲକୁଲ ଆଉ ବଢ଼ିବନି। ଏଠି ଦେଖିପାରୁଥିବେ ଯେତେଟା ବି ହେଇଛି ଏଗୁଡ଼ା ଯେତେଟା ବିଲକୁଲ ବଢ଼ିବନି ଏଗୁଡ଼ା ମଧ୍ୟ। ତ ଇୟା ହିଁ ହେବ ଏଗୁଡ଼ା ଟୋଟାଲ୍। ଆଉ ଏଇଟା ବୁଢ଼ା ହେଇକି ମାନେ ପାଚିଗଲା ଟୋଟାଲ୍। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଏଠି ଗୋଟେ ଛୋଟ ହେଇକି ପାଚି ଯାଇଛି, ଦେଖିପାରୁଥିବେ। ମାନେ ଏଗୁଡ଼ା ବଢ଼ିବାର ଚାନ୍ସେସ୍ ନାହିଁ ଆଉ ବେଶୀ ବି। ଅଧିକରୁ ଅଧିକ ଏଗୁଡ଼ା ଟୋଟାଲ୍ ଆମେ ଯଦି ହେଇଗଲା, ଯଦି ଅଧିକ ବିଷ ହେଇଗଲା, ତାହେଲେ ପୁଟଳ ବଢ଼ିବନି ବିଲକୁଲ। ତ ଇୟା ହିଁ ମୋ ପୁଟଳ ଟୋଟାଲ୍ ଏଇଭଳିଆ ହେଇଛି। ଆଉ ଘାସ ବି ଏଠାରେ ପ୍ରବଳ ଜୋରେ ଘାସ ହେଇଗଲାଣି। ସମସ୍ତେ କହିବେ ନା, ଏଇ ଦେଖିପାରୁଥିବେ ଗୋଟେ ଗୋଟେ ଏଇଠି ଗୋଟେ ପୁଟଳ ଦେଖେଇବି ଆପଣଙ୍କୁ। ପୁଟଳ ହେଉଛି ଏଇଆକୁ କୁହନ୍ତି ଭାଇ ପୁଟଳ। ଦେଖିପାରୁଥିବେ ପୁରା କେତେ ଲମ୍ବା ପୁଟଳ ଦେଖିପାରୁଥିବେ, କମ୍ ସେ କମ୍ 6 ଇଞ୍ଚ ପାଖାପାଖି ପୁଟଳ ଦେଖିପାରୁଥିବେ। ତ ଏଇଭଳିଆ ପୁଟଳ ହେବା ଦରକାର ଭାଇ ମାନେ, ଦେଖିପାରୁଥିବେ ପୁରା ଗୋଲ ଗୋଲ। ତ ସେତିକି ବି ପୁଟଳ ନାହିଁ ବିଲକୁଲ। ଏ ବର୍ଷ କମ୍ ସେ କମ୍ ପୁରା ଛୋଟ ଛୋଟ ପୁଟଳ। ଆଉ କାହିଁକିନା ଅଧିକ ଯଦି ବିଷ ହେଇଗଲା, ଅଧିକରୁ ଅଧିକ ବିଷ, ତାହେଲେ ପୁଟଳ ଛୋଟ ହେବାର ପୁରା ସମ୍ଭାବନା ଥାଏ। ବହୁତ ଛୋଟ ଛୋଟ। ଆଜି ବି ଯାହା ହଉ, ଯେତିକି ବି ଯାହା ଆଜି ନେଇକି ଯାଇଥିଲି, ଯେତିକି ତୋଳିଥିଲି, କମ୍ ସେ କମ୍ ପୁରା ଛୋଟ ସାଇଜ୍, ପୁରା ମାନେ କହିବାକୁ ଗଲେ ଏକଦମ ସାଇଜ୍ ଛୋଟ ଭାଇ ମାନେ, କେତେ କେବେ ବଢ଼ିନି ଏଗୁଡ଼ା। ଆଉ ବହଳିଆ ବି ବହୁତ ଜୋର ବହଳିଆ ବି ଏଗୁଡ଼ା ହେଇଗଲାଣି। ବହଳିଆ ବି ଏକଦମ ପୁରା ମାନେ ବର୍ଷା ଦିନ ଯେମିତିକି ହୁଏ ସେମିତି ବହଳିଆ ହେଇଛି ଏଗୁଡ଼ା। ବର୍ଷା ଦିନ ଯେତିକି ବହଳିଆ ହେଇଯାଏ ତ ସେମିତି ହେଇଛି ଏଗୁଡ଼ା ବର୍ତ୍ତମାନ, ଦେଖିପାରୁଥିବେ। ଏଇଟା ଫୁଲ ବି ଆପଣଙ୍କୁ ଫୁଲ ବି ଜଣାପଡ଼ୁନି ଆପଣମାନଙ୍କୁ। ଆଉ ଫୁଲ ଦେଖିପାରୁଥିବେ, ଫୁଲ ଦେଖା ହେବନି, ଅଳ୍ପ ଅଳ୍ପ ଦେଖାଯାଉଛି ଫୁଲ। ଟୋଟାଲ୍ ମଧ୍ୟ ପୁରା ବହଳିଆ, ବହୁତ ଜୋର ବହଳିଆ ହେଇଯାଇଛି, ଦେଖିପାରୁଥିବେ। ବିଲ ବାଡ଼ି ପୁରା ନଟା ହେଇଗଲାଣି ପୁରା ସମ୍ପୂର୍ଣ୍ଣ ହେଇଗଲାଣି ପୁରା, ଦେଖିପାରୁଥିବେ।